ହ୍ୟାଲୋ ଓଡ଼ିଶା ଅଲ୍ ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଯାଇଛି, ଯେଉଁଟାକି ଆମର HURL ତରଫରୁ 25/9/2024ରେ ରିଲିଜ୍ ହୋଇଥିଲା। ଆଉ କେଉଁଥିପାଇଁ ରହିଛି ନା graduate engineer training and diploma engineer training। ଏଇଟା କେବଳ ଗ୍ରାଜୁଏଟ୍ ଇଞ୍ଜିନିୟର ଯେଉଁମାନେ କରିଥିବେ, ଆଉ ପାଇଁ ଡିପ୍ଲୋମା ପାଇଁ ରହିଛି। ଆମର ହିନ୍ଦୁସ୍ତାନ ଉର୍ବରକ and Rasayan Limited, HURL, is a joint venture company incorporated by India Oil Corporation Limited, IOCL, or NTPC Limited or Coal India Limited। ଏଇଟା ହେଉଛି ଆମର ଡିଫରେଣ୍ଟ ଯେତିକ ସବୁ ଆମର ସବୁ କମ୍ପାନୀ ରହୁଛି, ସେମାନଙ୍କ ପାଇଁ ଟୋଟାଲ୍ ଗ୍ରାଜୁଏଟ୍ ଇଞ୍ଜିନିୟରିଂ ପାଇଁ ପୋଷ୍ଟ ଆସିଛି ଆଉ ଡିପ୍ଲୋମା ଇଞ୍ଜିନିୟର ପାଇଁ ପୋଷ୍ଟ ଆସିଛି। ଏଇଠି ଆମର ଆସିଲା ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି, ଯେଉଁଟାକି ଆମର ଫାଷ୍ଟ ଆମେ ଦେଖିବା ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଟ୍ରେନିଂ ପାଇଁ। ଫାଷ୍ଟ ଆମର କେମିକାଲ ପାଇଁ, ଯେଉଁମାନେ କେମିକାଲ ଇଞ୍ଜିନିୟରିଂ କରିଥିବେ ସେମାନଙ୍କ ପାଇଁ ଆସିଛି। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି 40ଟା ଆସିଛି। ଆଣ୍ଡ ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଇଦେଇଛି, ଯେଉଁଟାକି ଆମର ମିନିମମ୍ 60% ମାର୍କ ଦରକାର। ଯଦି ଆପ୍ଲାଏ କରିବାକୁ ପଡ଼ିବ, ତାକୁ 60% ମାର୍କ ଦରକାର। ଆଉ ତୁମେ କ'ଣ କ'ଣ ଯଦି କରିଥିବ, ତାର କ୍ୱାଲିଫିକେସନ୍ ଦେଇଦେଇଛି, କ'ଣ କ'ଣ କରିଥିବ। କେମିକାଲ ପ୍ରୋସେସ୍ ଟେକ୍ନୋଲୋଜି କରିଥିବ ଯଦି ପାଇପାରିବ। କେମିକାଲ ଟେକ୍ନୋଲୋଜି ଯଦି ସେମିତି କରିଥିବ, ତାହେଲେ ହେଇପାରିବ। ଆଉ ତାର ମାନେ କ'ଣ କ'ଣ ପଢ଼ିଥିଲେ ତାର ପାଇପାରିବ, ତାହା ଦେଇଦେଇଛି। ନେକ୍ସଟ ଆମର ଆସିଲା ଏଇଠି ଇନଷ୍ଟ୍ରୁମେଣ୍ଟାଲ ଇଞ୍ଜିନିୟର ଯଦି କରିଥିବ, ଟୋଟାଲ୍ ତା ପାଇଁ 15ଟା ପୋଷ୍ଟ ଆସିଛି। ଏଇଠି ଦେଇଦେଇଛି ତା ପାଇଁ କ'ଣ କ'ଣ ପଢ଼ିଥିବା ଦରକାର। ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇଲେକ୍ଟ୍ରୋନିକାଲ ହେବ ଯଦି କରିଥିବ, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଯଦି କରିଥିବ, ତୁମେ ଆପ୍ଲାଏ କରିପାରିବ। ନେକ୍ସଟ ଆମର ଏଇଠି ଆସି ଇଲେକ୍ଟ୍ରିକାଲ ପାଇଁ ଟୋଟାଲ୍ ଆସିଛି ଛଅଟା। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଯଦି କରିଥିବ, ତା ପାଇଁ ଛଅଟା ପୋଷ୍ଟ ଆସିଛି ଟୋଟାଲ୍ ଭ୍ୟାକେନ୍ସି। ଆଉ ତା ପାଇଁ କ୍ୱାଲିଫିକେସନ୍ ଏଇଠି ତାର ଦେଇଦେଇଛି, କ'ଣ କ'ଣ କ୍ୱାଲିଫିକେସନ୍ କରିଥିବା ଦରକାର, ଯେଉଁଟାକି ଆମର ମେନ୍ ହେଉଛି ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ହେଇଥିବା ଦରକାର। ଆଉ ଟୋଟାଲ୍ ତାର ଦେଇଦେଇଛି। ନେକ୍ସଟ ଏଇଠି ଆସିଲା ଆଉ ମେକାନିକାଲ ଇଞ୍ଜିନିୟରିଂ ପାଇଁ ଟୋଟାଲ୍ ଛଅଟା ପୋଷ୍ଟ ଆସିଛି, ଯାହାକି ମେକାନିକାଲ ଇଞ୍ଜିନିୟରିଂ ତୁମେ କ୍ୱାଲିଫିକେସନ୍ ପାସ୍ କରିଥିବା ଦରକାର। ତାପରେ ଏଇଠି ଆମର ଆସିଲା ଯେଉଁଟାକି ଡିପ୍ଲୋମା ଇଞ୍ଜିନିୟରିଂ ପାଇଁ ଆସିଛି। ଡିପ୍ଲୋମା ଇଞ୍ଜିନିୟରିଂ ଫାଷ୍ଟ ସେମିତି କେମିକାଲ ପାଇଁ ଆସିଛି, ତା ପାଇଁ ଟୋଟାଲ୍ 130ଟା ରହିଛି। ଆଣ୍ଡ ତାର ଏସେନ୍ସିଆଲ କ୍ୱାଲିଫିକେସନ୍ ସହ କୋଉଟା ନା ମିନିମମ୍ 50% ମାର୍କ ଦରକାର, ଯେଉଁଟାକି 3 years full time diploma chemical engineering କରିଥିବା ଦରକାର। ଅର୍ କେମିକାଲ ଟେକ୍ନୋଲୋଜି ହଉ କି କେମିକାଲ ପ୍ରୋସେସ୍ ଟେକ୍ନୋଲୋଜି ହଉ ଅର୍ BSc ହଉ, ଯେଉଁଟାକି 3 ଇୟର୍ସ ଫୁଲ୍ ଟାଇମ୍ ଡିଗ୍ରୀ କରିଥିବା ଦରକାର ଇନ୍ PCM, physics, chemistry, ମ୍ୟାଥମେଟିକ୍ସରେ। Next ଆମର ଆସିଲା ଏଇଠି ଇନଷ୍ଟ୍ରୁମେଣ୍ଟାଲ ଇଞ୍ଜିନିୟରିଂ କରିଥିବ, ଟୋଟାଲ ପାଇଁ ଟୋଟାଲ 15ଟା ପୋଷ୍ଟ ଆସିଛି। 3 year full time diploma in instrumentation or instrumentation and control or electronics communication, ତୁମେ ଯେଉଁଥିରେ ହେଲେ ବି କରିଥିବା ଦରକାର। ତା ପାଇଁ ଡିଫରେଣ୍ଟ ଯେଉଁ କ୍ୱାଲିଫିକେସନ୍ ରହିଛି, ଟୋଟାଲ୍ ମିନିମମ୍ କେତେ 50% ମାର୍କ ରଖିଥିବା ଦରକାର ଯଦି ଆପ୍ଲାଏ କରିବାକୁ ଚାହୁଁଛ ତାହେଲେ। ତାପରେ ଏଇଠି ଆସିଲା, all qualification should be from a Indian university or institute recognized by UGC ହଉ କି AICTE ହଉ କି ଷ୍ଟେଟ୍ ଟେକ୍ନିକାଲ ବୋର୍ଡ଼ ହଉ କି ଇଣ୍ଡିଆନ୍ ବୋର୍ଡ଼ ହଉ, ତୁମେ ଯେଉଁଥିରେ ହେଲେ ତୁମେ ପାସ୍ କରିଥିବା ଦରକାର। ଯେଉଁ ସାର୍ଟିଫିକେଟ୍ ହେଇଥିବ, ତୁମେ ଏଇ ସାର୍ଟିଫିକେଟ୍ ଯଦି ଏଇଠୁ ଯଦି ଆପ୍ରୁଭ୍ କରିଥିବ, ତାହେଲେ ତୁମେ ଏଇଥିରେ ଆପ୍ଲାଏ କରିପାରିବ। ତାପରେ ଆସିଲା ମିନିମମ୍ ପରସେଣ୍ଟେଜ୍ ଅଫ୍ ମାର୍କ, ଯେଉଁଟାକି ଆମର ଏସେନ୍ସିଆଲ କ୍ୱାଲିଫିକେସନ୍ ପାଇଁ ରହିଛି। ଡିପ୍ଲୋମା ରହିଛି, ମିନିମମ୍ 50% ମାର୍କ ରଖିବା ଦରକାର। ଆଣ୍ଡ ଏଇଠି ତାପରେ ନେକ୍ସଟ ଗ୍ରାଜୁଏଟ୍ ପାଇଁ ସେମିତି ରହିଛି। ଆମର ଡିପ୍ଲୋମା ପାଇଁ ମିନିମମ୍ 50 ଦେଇଛି ଆଣ୍ଡ ଗ୍ରାଜୁଏଟ୍ ପାଇଁ ରହିଛି ଟୋଟାଲ୍ ମିନିମମ୍ 60% ମାର୍କ ରଖିଥିବା ଦରକାର। ତାର ଷ୍ଟିପେଣ୍ଡ କ'ଣ ରହିଛି ଦେଖିଦେବା ଏଇଠି। ତାର ନେକ୍ସଟ ଗ୍ରାଜୁଏଟ୍ ଇଞ୍ଜିନିୟରିଂ ପାଇଁ ରହିଛି ଟୋଟାଲ୍ ଷ୍ଟିପେଣ୍ଡ ରହିଛି ଡ୍ୟୁରିଂ ଟ୍ରେନିଂ ଟାଇମ୍ରେ ଟୋଟାଲ୍ 40,000 ରହିଛି, ଯେଉଁଟାକି ଆମର ତା ସହ ବି HR, ଯେଉଁଟାକି ହାଉସ୍ ରେଣ୍ଟ ଅର୍ ଆକୋମୋଡେସନ୍ ଯାହା ତାଙ୍କର ସବୁ ରହିଛି, ହାଉସ୍ ରେଣ୍ଟ ହଉ କି ତା ପାଇଁ ସବୁ ମିଳିଯିବ ଏଇଠି। ନେକ୍ସଟ ତା ପାଇଁ ପେ ସ୍କେଲ୍, ଯେଉଁଟାକି CTC total ହେଇକି 40,000 ମିଳିବ, ମାଇନସ୍ ଏତିକି ଟୋଟାଲ୍ ହେଇକି ତାର ଟୋଟାଲ୍ ଆପ୍ରୋକ୍ସିମେଟଲି ଟୋଟାଲ୍ ଏତିକି ମିଳିବ, ଯେଉଁଟାକି ଆମର ଗ୍ରାଜୁଏଟ୍ ଇଞ୍ଜିନିୟରିଂ ପାଇଁ। ଡିପ୍ଲୋମା ଇଞ୍ଜିନିୟରିଂ ପାଇଁ ରହିଛି ଟୋଟାଲ୍ 23,000, ତା ସହ HR ଅର୍ ଡିଫରେଣ୍ଟ ଆକୋମୋଡେସନ୍ ଯାହା ଯାହା ରହିବ। ଏଇଠି ବି ତାର CTC ଦେଇଦେଇଛି, total cost to company total କେତେ ରହିବ ଆପ୍ରୋକ୍ସିମେଟଲି ସେ ଦେଇଦେଇଛି ଟୋଟାଲ୍ ଏଇଠି।
ତାପରେ ଏଇଠି ଆସିଲା ମେଡ଼ିକାଲ ଫିଟନେସ୍ କ'ଣ ରହିବ। ତ candidate should have sound health before joining. Candidate will have to undergo medical examination. ମାନେ ଆର ଜଏନିଂ ହେବା ପୂର୍ବରୁ ତୁମକୁ ମେଡ଼ିକାଲ ସାର୍ଟିଫିକେଟ୍ ତାର ପାଇଁ କ୍ଲିୟର କରିବାକୁ ପଡ଼ିବ। ତ selected candidate before joining will be required to get medical fitness certificate from civil surgeon, chief medical officer in charge of government hospital. ତୁମେ ଯଦି ଆପ୍ଲାଏ ମାନେ ଜଏନିଂ ହେବା ପୂର୍ବରୁ ଏଇଠୁ ତୁମ ସାର୍ଟିଫିକେଟ୍, ମାନେ ତୁମେ ଫିଟ୍ ଅଛ ବୋଲି ସାର୍ଟିଫିକେଟ୍ ଗୋଟେ କାଢ଼ିଥିବା ଦରକାର। ତାର ପୋଷ୍ଟିଂ କ'ଣ ରହିଛି? Selected candidate during training after regularization can be posted in any of the unit officer in the company discretion of the management depending upon the administrative. ଏ ଯେଉଁ ଆମର ଯେଉଁ ଉପରେ ଯେଉଁ କହିଲି ସବୁ ଯେଉଁ କେତେଟା କମ୍ପାନୀ ଦେଇଛି, ପୋଷ୍ଟିଂ ତୁମର ଇଏ ଅନୁସାରେ ତୁମକୁ ପୋଷ୍ଟେଡ଼ କରିବେ। ଯେଉଁ କମ୍ପାନୀ ହେଲେ ବି ତୁମକୁ ରହିବାକୁ ପଡ଼ିବ। ତାପରେ ଆମର ସେଠି cut off date for eligibility କ'ଣ ରହିଛି, ଯେଉଁଟାକି ଆମର cut off date for determining eligibility criteria in respect age ହଉ କି ମିନିମମ୍ କ୍ୱାଲିଫିକେସନ୍ ହଉ, ଯେଉଁଟାକି ଆମର 30/9/2024 ପର୍ଯ୍ୟନ୍ତ ହୋଇଥିବା ଦରକାର। ଏବଂ ତା ପାଇଁ କ'ଣ ରହିଛି? ମିନିମମ୍ ଏଜ୍ ରହିଛି, ଯେଉଁ ଗ୍ରାଜୁଏଟ୍ ପାଇଁ ରହିଛି ଟୋଟାଲ୍ 18 ବର୍ଷ ରହିଛି ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ତାର ରହିଛି 30 ବର୍ଷ। ଆଣ୍ଡ ଡିପ୍ଲୋମା ଇଞ୍ଜିନିୟରିଂ ପାଇଁ ରହିଛି 18 ବର୍ଷ ରହିଛି, ଆଉ ତାର ରହିଛି ମିନିମମ୍, ଯେଉଁଟାକି ମ୍ୟାକ୍ସିମମ୍ ରହିଛି 27 ବର୍ଷ। ନେକ୍ସଟ ଆମର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ଫାଷ୍ଟ ଆମର ସିଲେକ୍ସନ୍ ପ୍ରୋସେସ୍ରେ ଫାଷ୍ଟ ଆମର ଗୋଟେ CBT ହେବ, ଯେଉଁଟାକି କମ୍ପ୍ୟୁଟର ବେସ୍ ଟାଇପ୍ର ହେବ, ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ହେବ। ଏଇଟା ତାର ଡେଟ୍, ଟାଇମ୍, ଭେନ୍ୟୁ ତାର ଆଡ଼ମିଟ୍ କାର୍ଡ଼ରେ ମେନସନ୍ କରାଯିବ। କେଉଁଠି ତାର ମାନେ ଯେଉଁ ଆମର HURL website ଅଛି, ସେଇଟା ଯାଇକି ତାର ବାହାରି ପଡ଼ିବ। ତୁମେ ଯଦି ଫାଷ୍ଟ ଆପ୍ଲାଏ କରିବ, ତା ଆପ୍ଲାଏ କଲା ପରେ, ଫାଷ୍ଟ ରେଜିଷ୍ଟ୍ରେସନ୍ କଲା ପରେ, ଲଗ୍ଇନ୍ କରି ପାସୱାର୍ଡ଼ ଆପ୍ଲାଏ କଲା ପରେ, ସେ ଯେଉଁ ତୁମ ରେଜିଷ୍ଟ୍ରେସନ୍ ନମ୍ବର ମିଳିବ, ସେଥିରେ ତୁମର ଆଡ଼ମିଟ୍ କାର୍ଡ଼ ଯେଉଁଦିନ ତାର ମିଳିବ, ସେଇଦିନ ତୁମେ ଯାଇକି ଲଗ୍ଇନ୍ କରିକି ସେଥିରେ ଯାଇକି ଜାଣିପାରିବ ତାର ଭେନ୍ୟୁ ରହେ, ତାର ଡେଟ୍ କ'ଣ, ତାର ଟାଇମ୍ କ'ଣ, ତାର ସବୁ। ନେକ୍ସଟ ଟେଣ୍ଟେଟିଭ୍ ସେଣ୍ଟର, ଯେଉଁ ଆମର ଏକ୍ଜାମ୍ ହେବ ତା ପାଇଁ ସେଣ୍ଟର ଦେଇଦେଇଛି, ଟେଣ୍ଟେଟିଭ୍ ସେଣ୍ଟର ଦେଇଦେଇଛି କି ଦିଲ୍ଲୀରେ ହେଇପାରେ, ଲକ୍ଷ୍ନୌରେ ହେଇପାରେ କି ପାଟନା, ରାଞ୍ଚି, ତାପରେ HUR release, ତାଙ୍କର ଯାହା ସେଣ୍ଟର ଥିବ ସେଇଠି ତାଙ୍କୁ ଏକ୍ଜାମ୍ ଦିଆକୁ ପଡ଼ିବ। ତାପରେ ଆମର ଆସିଲା short list and selection candidate କେମିତି ହେବ। ସର୍ଟ ଲିଷ୍ଟିଂ କେବେ କେମିତି ହେବ ନା, ଯେତେବେଳେ ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ସେଇ ତାଙ୍କର କ୍ୟାଣ୍ଡିଡେଟ୍ର ମାର୍କ ଅନୁସାରେ ତାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଡକା ହେବ। ଯଦି ଇନକେସ୍ ଯଦି ସେ ଦୁଇ ଜଣଙ୍କର ଯଦି ସେମ୍ ମାର୍କ ହେଲା, ତେବେ ତାଙ୍କର DOB ଅନୁସାରେ ଚୁଜ୍ ହେବ, ଯେଉଁଟାକି elder amongst the tied candidate. Next result declaration ହେଲା ପରେ ଯଦି ତାର ଏର୍ଲିଏଷ୍ଟ ରେଜଲ୍ଟ ଡେଟ୍ ହେଇଥିବ ତାଙ୍କର ଫାଷ୍ଟ, ତାକୁ ଫାଷ୍ଟ ଚୁଜ୍ ହେବ। ତାର ପରସେଣ୍ଟେଜ୍ ଅଫ୍ କ୍ୱାଲିଫିକେସନ୍ ହେବ ଅପ୍ ଟୁ 3 ଡେସିମାଲ୍ ପର୍ଯ୍ୟନ୍ତ, ଯେଉଁଟାକି ହାଏଷ୍ଟ ପରସେଣ୍ଟ ଯେଉଁଟା ହେବ ସେଇଟା ତାକୁ ଚୁଜ୍ ହେଇବ। ତାପରେ ଆମର ଆସିଲା ଏଇଠି ସିଲାବସ୍ କ'ଣ କ'ଣ ଦେଇଦେଇଛି। ଗ୍ରାଜୁଏଟ୍ ଇଞ୍ଜିନିୟରିଂ ପାଇଁ ଦେଇଦେଇଛି ଟୋଟାଲ୍ ସିଲାବସ୍ କ'ଣ ଦେଇଛି ନା, 100 କୋଶ୍ଚିନ୍ ହେବ ଫ୍ରମ୍ ଇଚ୍ କୋର୍ସ, ଯେଉଁଟାକି ଟୋଟାଲ୍। ତାପରେ ଫର୍ ଡିପ୍ଲୋମା ପାଇଁ ଦେଇଦେଇଛି ସେମିତି 100 କୋଶ୍ଚିନ୍ ହେବ ଫ୍ରମ୍ କୋର୍ସ କି କରିକୁଲମ୍ ଅଫ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍। ତୁମ କ୍ୱାଲିଫିକେସନ୍ ତୁମେ ଯାହା ଯାହା କରିଥିବ, ସେଇ କ୍ୱାଲିଫିକେସନ୍ ହିଁ ତୁମକୁ ଆସିବ କୋଶ୍ଚିନ୍। ଆଉ ଯେଉଁ ଡିପ୍ଲୋମା ପିଲା ପାଇଁ, ଯେଉଁ BSc କରିଥିବେ, ସେମାନଙ୍କ ପାଇଁ PCMରେ ସେମିତି ଆସିବ, 100 କୋଶ୍ଚିନ୍ ଆସିବ, ସେଇ କୋର୍ସରୁ ହିଁ ଆସିବ, ଅଲଗା କିଛି କୋର୍ସ ସବୁ ନାହିଁ। ନେକ୍ସଟ ଆଉ ଗୋଟେ 50 କୋଶ୍ଚିନ୍ ଆସିବ from general English, quantitative aptitude, reasoning, general knowledge awareness ପାଇଁ। ଏଇଟା ପାଇଁ ହିଁ ଡିଫରେଣ୍ଟ ଡିଫରେଣ୍ଟ। ଏଇଟା ଟୋଟାଲ୍ ଦେଖ, ତମର ଯେଉଁ ଯଦି ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଆପ୍ଲାଏ କଲ, ତା ପାଇଁ 100 କୋଶ୍ଚିନ୍ ଆସିବ, ତମ କୋର୍ସରୁ ଆସିବ। ଆଉ ତା ପାଇଁ ଏକ୍ସଟ୍ରା ଟୋଟାଲ୍ 25 ମାର୍କର କୋଶ୍ଚିନ୍ ଆସିବ, ଯେଉଁଟାକି ଆମର ଜେନେରାଲ ଇଂଲିଶ ହଉ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ହଉ, ରିଜନିଂ ହଉ, ଜେନେରାଲ ନଲେଜ ହଉ। ଆଉ there will be ଏଥିରେ ଆମର ନେଗେଟିଭ୍ ମାର୍କିଂ ସିଷ୍ଟମ୍ କିଛି ନାହିଁ, ରଙ୍ଗ ଆନ୍ସର୍ ପାଇଁ କିଛି ନେଗେଟିଭ୍ ଆନ୍ସର୍ କିଛି ନାହିଁ ତାର। ତାପରେ ଆମର ଆସିଲା ଏଇଠି ଆପ୍ଲାଏ କେମିତି କରିବ। ଫାଷ୍ଟ ତାର ଅଫିସିଆଲ ୱେବସାଇଟ୍ ଦେଇଛି, ଯେଉଁଟାକି ଆମର careers.hurl.net.in। ତାପରେ ସେଇଠି ଯାଇକି ତମର ଯାହା ଦରକାର, ଏଲିଜିବୁଲ୍ ପାଇଁ ଡକୁମେଣ୍ଟ ଯାହା ଦରକାର, ଫାଷ୍ଟ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିଦେବ ତୁମେ ନିଜେ। ତାର ଆପ୍ଲିକେସନ୍ ତାର କେମିତି ହୁଏ, ତାର ପ୍ରୋସେସ୍ ବି ତାର ଦେଇଦେଇଛି। ତାର ଏଇଠି ତାର ସବୁ ଦେଇଦେଇଛି, କେମିତି ଇମେଲ୍ ID ଭରା ହେବ, କେମିତି ସବୁ ପ୍ରୋସେସ୍ ତାର ଦେଇଦେଇଛି। ଏଇଟା ତୁମକୁ ନୋଟିଫିକେସନ୍ PDF ତୁମକୁ ମିଳିଯିବ। ଆଣ୍ଡ ତାର ଆପ୍ଲିକେସନ୍ ଫି କ'ଣ ଦେଇଦେଇଛି ତାର ଟୋଟାଲ୍। ଏଇଠି ଆପ୍ଲିକେସନ୍ ଫି ରହିଛି ଟୋଟାଲ୍ ଆମର 700 ଟଙ୍କା ରହିଛି, ଯେଉଁଟାକି in case of graduate engineering ପାଇଁ, ଆଉ 500 ଟଙ୍କା ରହିଛି ଯେଉଁଟାକି ଆମର ଡିପ୍ଲୋମା ଇଞ୍ଜିନିୟରିଂ ପାଇଁ, ଯେଉଁଟାକି ରିଫଣ୍ଡେବୁଲ୍ ହେବ ନାହିଁ।
ତାପରେ ଏଇଠି ଆମର ଫାଇନାଲ୍ ସିଲେକ୍ସନ୍ ରହିଛି ଆଉ ମେରିଟ୍ ବେସ୍ଡ ହେବ ସବୁ ଟୋଟାଲ୍ ଟେଷ୍ଟ ହେଲା ପରେ। ଆଉ ତା'ର ଆପ୍ଲିକେସନ୍ ଷ୍ଟାର୍ଟ ରହିଛି ଆମର 1/10ରୁ ତୁମେ ଆପ୍ଲାଏ କରିବ। ତାର ଲାଷ୍ଟ ଡେଟ୍ ହେଉଛି 21/10। ଆଣ୍ଡ କଟ୍ ଅଫ୍ ଡେଟ୍ ହେବ ଯେଉଁଟାକି ଏଲିଜିବଲ୍ ପାଇଁ, ସେଇଟା ହେଉଛି ଆମର ମାନେ ଯେଉଁ ସବୁ ପାଇଁ 30/9/2024 ଭିତରେ ତୁମ ସବୁ ଡେଟ୍ ହଉ କି କ୍ୱାଲିଫିକେସନ୍ ହଉ, ତୁମ ସେଇ ଭିତରେ ସବୁ ସେଇ ଯାଇ ଗଣା ହେବ ସବୁ। ଆଉ ତାର ସବୁ ଏଠି ଅଫିସିଆଲ୍ ୱେବସାଇଟ୍ ଦେଇଦେଇଛି, ତୁମେ ଅଫିସିଆଲ୍ ୱେବସାଇଟ୍ ଯାଇକି ତୁମେ ସବୁ ଚେକ୍ କରିପାରିବ। ସେତିକି ହେଉଛି ଆମର ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଆଉ ଡିପ୍ଲୋମା ଇଞ୍ଜିନିୟରିଂ ପାଇଁ ଯେତିକି ଆମର କ୍ୱାଲିଫିକେସନ୍ ଆଣ୍ଡ ତାର ପେ ସ୍କେଲ୍, ତାର ସିଲାବସ୍, ତାର ସିଲେକ୍ସନ୍ ପ୍ରୋସେସ୍ ସବୁ ତାର ମୁଁ ଏଠି ସବୁ ଡିଟେଲ୍ସ ତାର ସବୁ କହିଦେଇଛି। ଯଦି ଆପଣ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦିଆଯାଇଛି, ସେଥିରେ ଯାଇକି ଆପ୍ଲାଏ କରିଦେବେ ଏବଂ ସେ ଲିଙ୍କ୍ ଆଉ ଏବଂ ତାର ଏଇ ଯେଉଁ PDFଟା ଆମର ସେଇଠି ମିଳିଯିବ। ଏବଂ ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମ ଲିଙ୍କ୍, ସେଥିରେ ଯାଇ ଜଏନ୍ କରିଦେବେ। ଆପଣଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ମିଳିଯିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ମିଳିଯିବ। ଜୟ ଜଗନ୍ନାଥ।